ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଧନ ଲାଭ କରିବା ପାଇଁ ଇଚ୍ଛା ରହିଥାଏ। ସେଥିପାଇଁ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ମାନ୍ୟତା ରହିଛି ଯେ ଯେଉଁ ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ, ତାର ଜୀବନରେ ଧନ ସମୃଦ୍ଧିର କୌଣସି ଊଣା ହୋଇନଥାଏ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦେବାଦେବୀଙ୍କର କେହି ନା କେହି ବାହନ ରହିଥାନ୍ତି। ସେହିଭଳି ଲକ୍ଷ୍ମୀଙ୍କ ବାହନ ପେଚା ଅଟେ। ଆସନ୍ତୁ ଜାଣିବା, ମାତା ଲକ୍ଷ୍ମୀ ପେଚାକୁ ନିଜର ବାହନ ବାଛିବା ପଛରେ କ'ଣ ରହିଛି ପୌରାଣିକ କାରଣ, କିପରି ପେଚା ହେଲା ଲକ୍ଷ୍ମୀଙ୍କ ବାହନ। ପ୍ରକୃତି ଓ ପଶୁପକ୍ଷୀଙ୍କୁ ନେଇ ଯେତେବେଳେ ସମସ୍ତ ଦେବାଦେବୀ ନିଜର ବାହନ ଚୟନ କରୁଥିଲେ, ସେହି ସମୟରେ ଲକ୍ଷ୍ମୀ ନିଜର ବାହନ ବାଛିବା ପାଇଁ ପୃଥିବୀକୁ ଆସିଥିଲେ। ସେହି ସମୟରେ ସମସ୍ତ ଜୀବଜନ୍ତୁ ଲକ୍ଷ୍ମୀଙ୍କୁ ତାଙ୍କର ବାହନ ବାଛିବା ପାଇଁ ଆଗ୍ରହ ପ୍ରକାଶ କରି ନିଜର ବିଶେଷତ୍ୱ କହିଥିଲେ। ସେତେବେଳେ ମାତା ଲକ୍ଷ୍ମୀ କହିଥିଲେ, ମୁଁ କାର୍ତ୍ତିକ ମାସର ଅମାବାସ୍ୟା ଦିନ ପୃଥିବୀ ଉପରେ ବିଚରଣ କରିଥାଏ। ସେହି ସମୟରେ ଯିଏ ମୋ ନିକଟରେ ଶୀଘ୍ର ପହଞ୍ଚିବ, ସେଇ ହିଁ ମୋର ବାହନ ହେବ। ଅମାବାସ୍ୟା ରାତି ଅଧିକ କଳା ହୋଇଥିବା କାରଣରୁ ସବୁ ଜୀବଜନ୍ତୁଙ୍କୁ ଖୁବ୍ କମ୍ ଦେଖାଯାଇଥାଏ। ଯେତେବେଳେ କାର୍ତ୍ତିକ ମାସ ଅମାବାସ୍ୟା ଦିନ ଲକ୍ଷ୍ମୀ ପୃଥିବୀ ଉପରକୁ ଆସିଲେ, ତାଙ୍କୁ ପ୍ରଥମେ ପେଚା ଦେଖି ପାରିଥିଲା ଓ ସେ ସବୁଠୁ ପ୍ରଥମେ ଲକ୍ଷ୍ମୀଙ୍କ ନିକଟରେ ପହଞ୍ଚିଥିଲା, କାରଣ ପେଚାକୁ ରାତିରେ ଦେଖାଯାଇଥାଏ। ଏହାପରେ ଲକ୍ଷ୍ମୀ ପେଚାକୁ ନିଜର ବାହନ କରିଥିଲେ। ସେଥିପାଇଁ ଲକ୍ଷ୍ମୀଙ୍କୁ ଉଲ୍ଲୁବାହିନୀ ବୋଲି କୁହାଯାଏ। ପେଚାର ପୌରାଣିକ ମହତ୍ଵ। ପୌରାଣିକ ମାନ୍ୟତା ଅନୁସାରେ ପେଚା ସବୁଠୁ ଅଧିକ ବୁଦ୍ଧିମାନ ନିଶାଚର ଜୀବ ଅଟେ। ପେଚା ଭବିଷ୍ୟତ ବିଷୟରେ ଜାଣିପାରେ। ଲକ୍ଷ୍ମୀଙ୍କ ବାହନ ହୋଇଥିବା କାରଣରୁ ଦୀପାବଳି ଦିନ ରାତିରେ ପେଚା ଦେଖିବା ଶୁଭ ଅଟେ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।